ମୌସୁମୀ ସହଳ ଆସିଛି। ଜୁନ୍ ପୂର୍ବରୁ କେରଳ ଆକାଶ ଢାଙ୍କିଛି, ବର୍ଷିଛି। ତେବେ ଓଡ଼ିଶାକୁ ଆସିବାରେ ଟିକିଏ ଧିମେଇବ ମୌସୁମୀ। ପ୍ରାୟ ଜୁନ୍ 10 ବେଳକୁ ମୌସୁମୀର ସ୍ପର୍ଶ ପାଏ ଓଡ଼ିଶା। ବିନା ଗର୍ଜନରେ ଧରାବକ୍ଷରେ ଝରିଯାଏ ଟୁପୁରୁ ଟାପର ମେଘ। ମୌସୁମୀର ସଙ୍ଗୀତରେ ବିମୋହିତ ହୁଅନ୍ତି ପ୍ରାଣୀକୁଳ। ତନୁରେ ଖେଳିଯାଏ ତାରୁଣ୍ୟର ଆଭା। ତୃଷିତ ତତଲା ଭୂଇଁରେ ମୌସୁମୀ ବର୍ଷା ତୃପ୍ତିର ଦିଏ ଅନୁଭବ। ବୃକ୍ଷର ପୁଙ୍ଗୁଳା ପ୍ରଶାଖା ଘୋଡ଼େଇ ରହିଯାଏ। କବି ଭାବୁକଙ୍କ ଭାବନା ନାଚିଯାଏ କାଗଜ କଲମରେ। ମୌସୁମୀର ଆଗମନରେ ଗାଁରୁ ସହର ସଞ୍ଚରିଯାଏ ପ୍ରାଣରେ ନୂଆ ଅନୁଭବ। ପ୍ରକୃତିର ରୂପ ବଦଳେ, କ୍ଷତ ମୁହାଁ ହୁଏ ଚଷା ପୁଅ। ବର୍ଷାର ଟୋପାକୁ ସ୍ୱାଗତ କରେ ସାଧବ ବୋହୂ। ମୌସୁମୀ ହେଉଛି ଚାଷୀ କୂଳର ଲକ୍ଷ୍ମୀ, କବି ଭାବୁକଙ୍କ ପ୍ରେମିକା। ମୌସୁମୀ ଆଗମନରେ ଓଦା ମାଟିର ବାସ୍ନାରେ ମହକିଯାଏ ସବୁ। ଚାତକ ଆଉ ଚାଷୀ କୂଳର ଅପେକ୍ଷାର ହୁଏ ଅନ୍ତ। ମୌସୁମୀର ପାଦ ଶବ୍ଦ ଶୁଣି ନାଚି ଉଠେ ଚାଷୀ ମନ। ଏଥର ମରୁଡ଼ି ହେବନି ତ କହି ଭଗବାନଙ୍କୁ କୃତଜ୍ଞତା ଜଣାଏ। ଚାଷ ପାଇଁ ପାଗ ଭିଡ଼େ ଚଷା ପୁଅ। ସେପଟେ ରଜବତୀଙ୍କ ରଜ ସଜବାଜ ଭଳି ଧରଣୀ ମା ବି ସଜେଇ ହୁଏ ସବୁଜିମାରେ। ଆକାଶରେ କଳା ବାଦଲ ଦେଖି ଆନନ୍ଦରେ ପୁଚ୍ଛ ମେଲାଇ ନାଚେ ମୟୂର। ମୌସୁମୀ ବର୍ଷା ବେଶୀ ଆକର୍ଷଣ ପାଲଟିଥାଏ ରଜ ପର୍ବର କୁଆଁରୀମାନଙ୍କ ପାଇଁ। ଝିପିଝିପି ବର୍ଷାରେ ବେଶ ଜମେ ରଜ ମୌଜ। ବର୍ଷା ଆଗମନର ଛାଇରେ ଦିନ ତମାମ ଦୋଳି ଖେଳନ୍ତି କୁଆଁରୀ ରଜବତୀ। ସତରେ ଏ ମୌସୁମୀ କେତେ ସୁନ୍ଦର ଓ ନିଆରା। ତାର ଆଗମନରେ ଧରାପୃଷ୍ଠ ଖୁସି ସୌନ୍ଦର୍ଯ୍ୟରେ ହୁଏ ଅପରୂପ। ସବୁଆଡ଼େ ସବୁଜମୟ ଓ ସୁନ୍ଦର। Bureau report, Pramay news 7.com।